ଆଜିକାର ଖବରରେ ରହିଛି, ରେମୁଣା ସ୍ଥିତ ବାଲେଶ୍ୱର ସରକାରୀ ମେଡିକାଲ କଲେଜ ପରିସରରେ ଓଡ଼ିଶା ସରକାରଙ୍କ ବନ ବିଭାଗ ପକ୍ଷରୁ 70ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ସପ୍ତାହ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶୁକ୍ରବାର ଏଠାରେ ଆୟୋଜିତ କାର୍ଯ୍ୟକ୍ରମ ଜିଲ୍ଲା ବନ ଅଧିକାରୀ ବିଶ୍ୱରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ସରକାରୀ ମେଡିକାଲ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରତାପ ରଥ, ଜିଲ୍ଲା ପଶୁ ଅଧିକାରୀ ଡକ୍ଟର ନିତ୍ୟାନନ୍ଦ ଦାସ, ବନ୍ୟପ୍ରାଣୀ ବିଭାଗ ଅଧିକାରୀ ପ୍ରକାଶ ମର୍ଦ୍ଦରାଜ ପ୍ରମୁଖ ଯୋଗ ଦେଇ ବୃକ୍ଷ ରକ୍ଷା ଓ ନୂଆ ବୃକ୍ଷ ସୃଷ୍ଟିର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ପ୍ରାକୃତିକ ଜଙ୍ଗଲ ପରିବର୍ତ୍ତେ ଆମେ କଂକ୍ରିଟ ଜଙ୍ଗଲ ତିଆରି କରିଥିବାରୁ ତାହାର ପରିଣାମ ଆମକୁ ହିଁ ଭୋଗ କରିବାକୁ ପଡୁଛି। ବିଶ୍ୱ ଓ ଜୀବ ଜଗତକୁ ରକ୍ଷା କରିବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ଅତିଥିଗଣ ମତ ଦେଇଥିଲେ। ଏହି ଅବସରରେ ବଡ଼ପାହି ବନ ସଂରକ୍ଷଣ ସମିତି ଓ ଗୋପାଳପୁର ବନ ସଂରକ୍ଷଣ ସମିତିକୁ ସମ୍ମାନିତ କରାଯାଇଥିଲା। ଏସିଏଫ୍ ସମୀର କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ନୀଳଗିରି ରେଞ୍ଜର ସୁକୁମାର ଦାସ ଧନ୍ୟବାଦ ଦେଇଥିଲେ। ସଭାକାର୍ଯ୍ୟ ପୂର୍ବରୁ କଲେଜ ପରିସରରେ ବୃକ୍ଷଚାରା ରୋପଣ କରାଯାଇଥିଲା। ଏଥିରେ କଲେଜର ଛାତ୍ରଛାତ୍ରୀ ଓ ନିମନ୍ତ୍ରିତ ଅତିଥି ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ତପନ କୁମାର ଦାସଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ନାହିଁ ଆମେ ଘର କରିବା, କିନ୍ତୁ ଆମେ ସମାଜ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ତାକୁ କାହିଁକି ଭୁଲିଯିବା? ଆମେ ନିଶ୍ଚିତ ଭାବରେ ସମସ୍ତେ ଗଛ, ଆଜି ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏବେ ପ୍ରତିବର୍ଷ ଓଡ଼ିଶାକୁ ବିଭିନ୍ନ ବାତ୍ୟା ଆମକୁ ଏଫେକ୍ଟ କରୁଛି। ଆପଣ ସେ ହୁଦୁଦ ହଉ, ତିତଲି ହଉ ବା ଏବେ ବିଭିନ୍ନ ପ୍ରକାର ବାତ୍ୟା ଆସୁଛି।
ବାହାରକୁ ଡାକିଦିଅନି।
ଆଉ ନିକଟ ଅତୀତରେ ଯାଇଛି ଫନି, ଏତେ ପ୍ରଳୟଙ୍କରୀ ବାତ୍ୟା ଥିଲା। ଆଜି ମୁଁ ନିଜେ ଯାଇଥିଲି ବ୍ରହ୍ମଗିରି କିଛି ରିଲିଫ ନେଇକି, ତ ସେଠି ମୁଁ ଦେଖିଲି।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 787372।